ଶାନ୍ତି ଶୃଙ୍ଖଳାର ସହ ଚାଲିଛି ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ଏବଂ ଯାହା ବର୍ତ୍ତମାନ ସୂଚନା ମିଳୁଛି, ସକାଳ 11ଟା ସୁଦ୍ଧା 29.73% ମତଦାନ ହୋଇଛି। ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ମତଦାନ ପ୍ରକ୍ରିୟା। ସକାଳ 11ଟା ସୁଦ୍ଧା ଯାହା ସୂଚନା ମିଳୁଛି, 29.73% ମତଦାନ ହୋଇଛି। ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଥିଲୁ, ସକାଳ 8ଟା ଭିତରେ ଯଦି ଆମେ ଦେଖିବା, ସକାଳ 9ଟା ଭିତରେ 8.5% ମତଦାନ ହୋଇଥିଲା ଏବଂ ବର୍ତ୍ତମାନର ସୂଚନା ଅନୁଯାୟୀ 11ଟା ସୁଦ୍ଧା 29.73% ମତଦାନ ହୋଇଛି। ବର୍ତ୍ତମାନର ଖବର ଯାହା ସାମ୍ନାକୁ ଆସୁଛି, 11ଟା ଭିତରେ 29.73% ମତଦାନ ହୋଇଛି ଏବଂ ଶାନ୍ତି ଶୃଙ୍ଖଳାର ସହ ଚାଲିଛି ମତଦାନ ପ୍ରକ୍ରିୟା। ପଦ୍ମପୁର ଉପନିର୍ବାଚନକୁ ନେଇ ଇଏ ହେଉଛି ବର୍ତ୍ତମାନର ଖବର, ଯାହା ଦିନ 11ଟା ସୁଦ୍ଧା ମତଦାନର ଯେଉଁ ପରସେଣ୍ଟେଜ ରହିଛି, 29.73% ଏହି ପରସେଣ୍ଟେଜ ରହିଛି ଏବଂ 9ଟା ସୁଦ୍ଧା ରହିଥିଲା 8.5 ଯେମିତିକି, ଏବଂ ପରବର୍ତ୍ତୀ ସମୟରେ 11ଟା ସୁଦ୍ଧା 29.73% ରହିଛି।